Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ OSTT, OTT, B.Ed, BHD ଏବଂ ASO exam ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଚାଲନ୍ତୁ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କିଛି ପଦ୍ୟ ଦେଇଛି, ତ ପଦ୍ୟରୁ ଆମେ କ୍ୱେଶ୍ଚନ୍ସ, ତ ପଦ୍ୟରୁ କିଛି କ୍ୱେଶ୍ଚନ୍ସ ଦେଇଛି, ତ ସେଥିରୁ ଆମେ ଆନ୍ସର୍ ଚୁଜ୍ କରିବା। ଦେଖନ୍ତୁ, ପଦ୍ୟରେ କ'ଣ ଦେଇଛି? ହେ ଆତ୍ମନ, ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର, କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ଭାସେ ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକଶ୍ୱାସ ଢାଳି ଅତୀତକୁ ଉଦ୍ବୁଦ୍ଧଇ ବୃଥା ଭାଳି ଭାଳି। ସ୍ୱପ୍ନ ସମ ନିଦ୍ରା ପାରାବାରେ କ୍ଷଣକେ ହୁଅଇ ଲୀନ ଗର୍ବଦମ୍ଭ ଅଭିମାନ। ସଂସାରର ଆଡ଼ମ୍ବର ବୁଦ୍ବୁଦ ଆକାରେ ସକଳ ଗ୍ରାସଇ କାଳ ମୂର୍ଖ ନିର୍ବିକାର। ସେ ସିନ୍ଧୁ ତରଙ୍ଗ ମୁଖ ପ୍ରତି ଆକୃଷ୍ଟ ଅଦୃଶ୍ୟ ଭାବେ ହେଉଅଛି ସବୁ ଭବେ, ମୃଦୁ ନିର୍ଝରିଣୀ ମହାବେଗା ସ୍ରୋତସ୍ୱତୀ ସୁଦିନ ମନୁଷ୍ୟ ମହାଯଶା ମହୀପତି। ଭବସିନ୍ଧୁ ମାୟା ଶୈଳୀମୟ ସମସ୍ତ ଛଳନା ପୂର୍ଣ୍ଣ ସେ ଶୈଳେ ସର୍ବଦା ଚୂର୍ଣ୍ଣ। ତ ଇଏ ଥିଲା ହୁଅଇ ଆଶାର ତରି କାମନା ନିଶ୍ଚୟ ବିଫଳ ସତତ ଚିତ୍ତ ନୈରାଶ୍ୟ ଆଳୟ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଯେ ଜୀବନ କେଉଁ ଆଡ଼କୁ ପ୍ରଧାବିତ ହେଉଛି? ଜୀବନ କେଉଁ ଆଡ଼କୁ ପ୍ରଧାବିତ ହେଉଛି? ଦେଖନ୍ତୁ, ଏଇଠି ଲେଖାଯାଇଛି ଜୀବନ ସ୍ରୋତ ହିଁ ଧାଉଁଛି କେଉଁ ଆଡ଼କୁ? ମୃତ୍ୟୁ ଆଡ଼କୁ ହିଁ ଧାଉଁଛି। ବୁଝିପାରୁଛନ୍ତି? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ମୃତ୍ୟୁ ଆଡ଼କୁ। କ୍ଲିଅର? ନେକ୍ସଟ ଯିବା। କହୁଛି ନିଦ୍ରା ପାରାବାରରେ ସଂସାରର ଆଡ଼ମ୍ବର କିପରି ଲୀନ ହୁଏ? ସଂସାରର ଆଡ଼ମ୍ବର କିପରି ଲୀନ ହୁଏ? ଦେଖନ୍ତୁ, ସଂସାରର ଆଡ଼ମ୍ବର କିପରି ଲୀନ ହୋଇଥାଏ? ଦେଖନ୍ତୁ, ଏଠି ସଂସାର ଆଡ଼ମ୍ବର ବୁଦବୁଦ ଆକାରରେ ସକଳ ଗ୍ରାସଇ କାଳ ମୂର୍ଖ ନିର୍ବିକାରେ। ମାନେ ସଂସାର ଆଡ଼ମ୍ବରଟା କେଉଁ ଆକାରରେ ଲୀନ ହେଉଛି? ବୁଦବୁଦ ଆକାରରେ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ବୁଦବୁଦ ଆକାରରେ। କ୍ଲିଅର? ନେକ୍ସଟ ଅଛି ମାୟା ଶୈଳୀମୟ ଭବସିନ୍ଧୁରେ କ'ଣ ଚୂର୍ଣ୍ଣ ହୁଏ? ମାୟା ଶୈଳୀମୟ ଭବସିନ୍ଧୁରେ କ'ଣ ଚୂର୍ଣ୍ଣ ହୁଏ? ମାୟା ଶୈଳୀମୟ ଭବସିନ୍ଧୁରେ କ'ଣ ଚୂର୍ଣ୍ଣ ହୁଏ? ତ ଦେଖନ୍ତୁ କ'ଣ ଲେଖାଯାଇଛି, ଭବସିନ୍ଧୁ ମାୟା ଶୈଳୀମୟ ସମସ୍ତ ଛଳନା ପୂର୍ଣ୍ଣ ସେ ଶୈଳୀ ସର୍ବଦା ଚୂର୍ଣ୍ଣ। ତାହେଲେ ସମସ୍ତ ଛଳନା ହିଁ କ'ଣ ହୋଇଥାଏ? ଚୂର୍ଣ୍ଣ ହୋଇଥାଏ। ବୁଝିପାରିଲେ? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତ ଛଳନା। ଠିକ୍ ଅଛି। ନେକ୍ସଟ ଅଛି ନିରୀକ୍ଷଣ। ନିରୀକ୍ଷଣକୁ ଯଦି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିରୀକ୍ଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖନ୍ତୁ, ସନ୍ଧି ମୁଁ ଗୋଟେ କ୍ଲାସ୍ ନେବି, ସନ୍ଧି ବିଷୟରେ ଡିଟେଲ୍ସ ବୁଝେଇଦେବି। ଦେଖନ୍ତୁ, ପ୍ରଥମେ ଆମେ ପ୍ରାକ୍ଟିସ୍ କରିବା ନିରୀକ୍ଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ। କହୁଛି ନିଯୁକ୍ତ ୟକ୍ଷଣ ନା ନିର୍ଯୁକ୍ତ ଇକ୍ଷଣ ନା ନିଯୁକ୍ତ ଇକ୍ଷଣ ନା ନିଯୁକ୍ତ ଇକ୍ଷଣ। ଦେଖନ୍ତୁ, ନିରୀକ୍ଷଣର ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତ ରାଇଟ୍ ଆନ୍ସର୍ ହେବ ନିଯୁକ୍ତ ୟକ୍ଷଣ, ନିରୀକ୍ଷଣ। ବୁଝିପାରିଲେ କାହିଁକି? ଏହି ବିସର୍ଗ ସନ୍ଧିରୁ ହିଁ ଆସିଛି। ଠିକ୍ ଅଛି। ତା ନିୟମ କ'ଣ ମୁଁ ଡିଟେଲ୍ସ ସନ୍ଧି କ୍ଲାସ୍ରେ ବୁଝେଇଦେବି। ଠିକ୍ ଅଛି। ନେକ୍ସଟ କ'ଣ ଅଛି? ସୁଦିନ ଶବ୍ଦଟି କବିତାରେ କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ସୁଦିନ, ସୁଦିନ ମାନେ କ'ଣ? ଦେଖନ୍ତୁ, ଏଠି ଦିନ ମାନେ କ'ଣ? ମୁଁ କହିଥିଲି ସମାଚାର ଶବ୍ଦରେ ଦିନ ଆଉ ଦିନ ଇଏ ଦିନ ମାନେ ଯେଉଁ ଦିନ ଦିବସ ଯେଉଁ କୁହନ୍ତି, ଇଏ ଦିନ ମାନେ କ'ଣ? ଦରିଦ୍ର ବୋଲି କୁହନ୍ତି। ବୁଝିପାରିଲେ? ତ ଏଠି ସୁଦିନ ମାନେ ଅତି ଦରିଦ୍ରକୁ ହିଁ ବୁଝାଉଛି। କ୍ଲିୟର ହେଇପାରିଲେ? ସୁଦିନ ମାନେ ଅତି ଦରିଦ୍ରକୁ ହିଁ ବୁଝାଉଛି। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ପୁଣି କିଛି ଅନୁଚ୍ଛେଦ ଆସିଛି। ଏଇ ଅନୁଚ୍ଛେଦକୁ ପଢ଼ିବେ, ପଢ଼ିକି ଉତ୍ତର ଦେବେ। ବୁଝି ହେଉଛି? ତ ଦେଖିବା କ'ଣ ଅଛି। ଏ ଯୁଗରେ ଅନେକ ଉଚ୍ଚ ଶିକ୍ଷିତ ଧନୀ ବ୍ୟକ୍ତି ଘୋର ଅଶାନ୍ତିରେ କାଳଯାପନ କରୁଛନ୍ତି। ଶାନ୍ତି ଓ ସନ୍ତୁଷ୍ଟ ଚିତ୍ତରେ ଜୀବନ କଟାଇବାର ମାନସିକ ଅବସ୍ଥା ଶିକ୍ଷା ଦ୍ୱାରା ସୃଷ୍ଟି କରାଯାଇ ପାରୁନାହିଁ। କଳା, ସାହିତ୍ୟ ଓ ବିଜ୍ଞାନ ଅଧ୍ୟୟନରୁ ଆନନ୍ଦ ପାଇବାକୁ ଶିଖିଲେ ମଣିଷର ସୁଖ ଶାନ୍ତି ଅନେକ ବଢ଼ିଯିବ। ତ ସୁନ୍ଦର ଫୁଲଟିଏ ଦେଖି ଯେଉଁ ବ୍ୟକ୍ତି ଆନନ୍ଦ ପାଆନ୍ତି, ଉପନ୍ୟାସ ବା ଗଳ୍ପ ପଢ଼ି ଯେଉଁ ବ୍ୟକ୍ତି ଜୀବନକୁ ଉପଭୋଗ କରନ୍ତି, ଦର୍ଶନ ଓ ବିଜ୍ଞାନର ଯିଏ ଅନନ୍ତ ସୌନ୍ଦର୍ଯ୍ୟରେ ସନ୍ଧାନ ପାଇଛନ୍ତି, ତାଙ୍କ ଜୀବନରେ ମୁହୂର୍ତ୍ତଟିଏ ମଧ୍ୟ ଦୁଃଖରେ କଟିବ ନାହିଁ। ଏ ଯୁଗରେ ଶସ୍ତା ସଙ୍ଗୀତ ଓ ଶସ୍ତା ଚଳଚ୍ଚିତ୍ର ଯେପରି ଲୋକପ୍ରିୟ ହୋଇଛି, ସେଥିରୁ ମନେହୁଏ ଅମୃତ ସନ୍ତାନଗଣ ବିଷ ମଧ୍ୟରେ ଅମୃତ ଖୋଜି ବୁଲୁଛନ୍ତି। ତ ଏ ଯୁଗରେ ବିକୃତ ରୁଚି ହିଁ ଅଶାନ୍ତିର ପ୍ରଧାନ କାରଣ। ତ ଇଏ ଅନୁଚ୍ଛେଦ ଆପଣ ନିଜେ ପଢ଼ିବେ, ପଢ଼ି କ୍ୱେଶ୍ଚନ୍ ଆନ୍ସର୍ ଦେବେ। କହିଛି ଏ ଯୁଗରେ କେଉଁମାନେ ଘୋର ଅଶାନ୍ତିରେ କାଳଯାପନ କରୁଛନ୍ତି? କେଉଁମାନେ? ଉଚ୍ଚଶିକ୍ଷିତ ଧନୀ ବ୍ୟକ୍ତିମାନେ। ଆମେ ଜଷ୍ଟ ଏବେ ପଢ଼ିକି ଆଇଲେ। କ୍ଲିୟର? ନେକ୍ସଟ କହିଛି ଏ ଯୁଗର ଅମୃତ ସନ୍ତାନଗଣ କେଉଁଠାରେ ଅମୃତ ଖୋଜି ବୁଲୁଛନ୍ତି? ଏ ଯୁଗର ଅମୃତ ସନ୍ତାନଗଣ କେଉଁଠି ଅମୃତ ଖୋଜୁ ବୁଲୁଛନ୍ତି? ଯୁଗରେ ସଙ୍ଗୀତ ଲୋକପ୍ରିୟ। ଦେଖନ୍ତୁ, ଅମୃତ ସନ୍ତାନଗଣ ବିଷ ମଧ୍ୟରେ ଅମୃତ ଖୋଜି ବୁଲୁଛନ୍ତି, ନୁହଁ କି? ତାହେଲେ ଏଠି କ'ଣ କରୁଛନ୍ତି? ବିଷ ମଧ୍ୟରେ। ରାଇଟ୍ ଆନ୍ସର୍ କ'ଣ ହେବ? ବିଷ ମଧ୍ୟରେ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? କ'ଣ କଲେ ମନୁଷ୍ୟର ସୁଖ ଶାନ୍ତି ଅନେକ ବଢ଼ିଯିବ? କ'ଣ କଲେ ମନୁଷ୍ୟର ସୁଖ ଶାନ୍ତି ଅନେକ ବଢ଼ିଯିବ? ନା କଳା, ସାହିତ୍ୟ, ବିଜ୍ଞାନ ଅଧ୍ୟୟନରୁ ଆନନ୍ଦ ପାଇବାକୁ ଶିଖିଲେ ମଣିଷର ସୁଖ ଶାନ୍ତି ଆହୁରି ବଢ଼ିଯିବା ସୁନ୍ଦର ହୋଇଥାଏ। ବୁଝିପାରିଲେ? ତାହେଲେ ଏଠି କ'ଣ ହେବ? କଳା ସାହିତ୍ୟ ବିଷୟରେ। ତାହେଲେ ଏଠି କ'ଣ ହେବ? କଳା, ସାହିତ୍ୟ, ବିଜ୍ଞାନ ଅଧ୍ୟୟନ କ୍ଷେତ୍ରରେ, ନୁହଁ କି? ନେକ୍ସଟ କ'ଣ ଅଛି? ଏ ଯୁଗରେ ଅଶାନ୍ତିର ପ୍ରଧାନ କାରଣ କ'ଣ? ଏ ଯୁଗରେ ଅଶାନ୍ତିର ପ୍ରଧାନ କାରଣ କ'ଣ? ବିକୃତି ରୁଚି ହିଁ, ବିକୃତି ରୁଚି ହିଁ ଅଶାନ୍ତିର ପ୍ରଧାନ କାରଣ। ବୁଝିପାରିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ବିକୃତି ରୁଚି, ବିକୃତି ରୁଚି। କ୍ଲିୟର? ନେକ୍ସଟ ଯିବା। ଏ ଯୁଗରେ କ'ଣ ଅଧିକ ଲୋକପ୍ରିୟ ହୋଇଛି? ଏ ଯୁଗରେ କ'ଣ ଅଧିକ ଲୋକପ୍ରିୟ ହୋଇଛି? ଏ ଯୁଗରେ କ'ଣ ଅଧିକ ଲୋକପ୍ରିୟ ହୋଇଛି? କଳା, ସାହିତ୍ୟ, ଉପନ୍ୟାସ, ଗଳ୍ପ, ଶସ୍ତା ସଙ୍ଗୀତ ଓ ଚଳଚ୍ଚିତ୍ର, ଦର୍ଶନ, ବିଜ୍ଞାନ। ଏ ଯୁଗରେ କ'ଣ ଲୋକପ୍ରିୟ ହୋଇଛି? ଦେଖିବା କ'ଣ ଲୋକପ୍ରିୟ ହୋଇଛି ଅଧିକ। ଆପଣ ଜାଣିପାରୁଛନ୍ତି ଯେ ଆମେ ଗୋଟେ ଅନୁଚ୍ଛେଦରୁ କେମିତି ଖୋଜିବା। ଏଇ ଯୁଗରେ ଶସ୍ତା ସଙ୍ଗୀତ, ଶସ୍ତା ଚଳଚ୍ଚିତ୍ର ହିଁ ଲୋକପ୍ରିୟ ହୋଇଛି। ବୁଝିପାରିଲେ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଶସ୍ତା ସଙ୍ଗୀତ ଆଉ ଶସ୍ତା ଚଳଚ୍ଚିତ୍ର। ନେକ୍ସଟ କ'ଣ ଅଛି? ଏକାଧିକ ସରଳ ବାକ୍ୟରେ ଦେଖନ୍ତୁ ଏଠି କ'ଣ କହିଛି, ବାକ୍ୟ ଆସିଗଲା। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ କ'ଣ କହିବା? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଏକରୁ ଅଧିକ ସରଳ ବାକ୍ୟ ଆଉ ଓ ଏବଂ ତାକୁ କ'ଣ ଓ ଏବଂ ଅବ୍ୟୟ ପଦ କ'ଣ କରିଥାଏ? ଯୋଗ କରିଥାଏ। ତାହେଲେ କ'ଣ ତାକୁ କହିବା? ଯୌଗିକ ବାକ୍ୟ କହିବା ନା? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। କ୍ଲିୟର? ବୁଝିପାରିଲେ? ତ ବୁଝିପାରିଲେ? ଆଚ୍ଛା, ସରଳ ବାକ୍ୟ କାହାକୁ କୁହାଯାଏ?
ସରଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା। ବୁଝିହେଉଛି? ଆଉ ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥିବ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ କ'ଣ କରୁଥିବେ? ନିର୍ଭରଶୀଳ ହେଉଥିବେ, ତାହାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ। ଆଉ ଯୌଗିକ ବାକ୍ୟ କ'ଣ କୁହାହେଲା? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। ବୁଝି ହେଉଛି? ତ ନେକ୍ସଟ ଯିବା। ଶ୍ରୀରାମ ନୌକାରେ, ତ ବୁଝିପାରିଲେ, ଏଠି ଯେଉଁ ଏକାଧିକ ସରଳ ବାକ୍ୟର ସଂଯୋଗ ଯେଉଁ ବାକ୍ୟ କରୁଥିବେ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। କହୁଛି ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ, ରେଖାଙ୍କିତ ପଦଟି ବିଭକ୍ତି ନିର୍ଣ୍ଣୟ କର। ଦେଖନ୍ତୁ, ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ ମାନେ ଶ୍ରୀରାମ ନୌକା ଦ୍ୱାରା ହିଁ ଗଙ୍ଗା ପାର ହେଲେ, ମାନେ ଜଣକ କ'ଣ ସାଧନ ବନଉଛି, ତ ସାଧନ କ୍ଷେତ୍ରରେ କ'ଣ ବିଭକ୍ତି ହୁଏ? ତୃତୀୟ ବିଭକ୍ତି ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ତୃତୀୟ ବିଭକ୍ତି। କ୍ଲିଅର? ନେକ୍ସଟ ଛନ୍ଦ ଆସିଲା। ଗୋବିନ୍ଦ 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 ପଦ ଗଣୁଚି ମକରନ୍ଦ। ଏଠି ଗଳୁଛି କ'ଣ ପାଇଁ ଲେଖିଦେଇଛି? ପଦ ଗଣୁଛି, ପଦୁ ଗଣୁଛି ମକରନ୍ଦ। ତ ଏଠି ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତ ମୁଁ ଅଳଙ୍କାର ପଢ଼ିବି, ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ତ ଏଠି କେଉଁ ଛନ୍ଦ ହେବ କହିପାରିବେ? ଏଠି ଆମର ଭାଗବତ ବାଣୀ ବା ଗୁର୍ଜରୀ ହେବ। ବୁଝିପାରିଲେ? ନେକ୍ସଟ କ'ଣ ଅଛି? ପାପକୁ ଆଚରଣ କରେ ଯିଏ ତାକୁ ଏକ ପଦରେ ପ୍ରକାଶ କରିବା। ପାପକୁ ଆଚରଣ କରେ ଯିଏ ତାକୁ କ'ଣ କୁହାଯାଏ? ପାପାଚାରୀ କୁହାଯାଏ। କ'ଣ କୁହାଯାଏ? ପାପାଚାରୀ। ନେକ୍ସଟ ଯିବା। ଖାରବେଳ ମଗଧ ଜୟ କରିଥିଲେ, ତା ମାନେ କ'ଣ? ଖାରବେଳ ମଗଧକୁ ଜୟ କରିଥିଲେ ନୁହେଁ କି? ଖାରବେଳ ମଗଧ ଜୟ କରିଥିଲେ ମାନେ ଏଠି କ'ଣ? ମଗଧକୁ ଜୟ କରିଥିଲେ। ତ କୁ ଲାଗିଛି, କୁ କେଉଁ କାରକ ଲାଗେ? କର୍ମକାରକରେ। ରାଇଟ୍ ଆନ୍ସର୍ କ'ଣ ହେବ? କର୍ମକାରକ। କଟାଳି ଉକ୍ତ ପଦର ପ୍ରକୃତି ପ୍ରତ୍ୟୟ ଚିହ୍ନ। କଟାଳିକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା କଟାଳି, ତ କଟାଳିକୁ ଯଦି ଆମେ ପ୍ରତ୍ୟୟ ଯୋଡ଼ିବା କ'ଣ ହେଇଯିବ? କାଟ ଯୁକ୍ତ ଆଳି। କ'ଣ ହେଇଯିବ? କାଟ ଯୁକ୍ତ ଆଳି, କଟାଳି ନୁହେଁ କି? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଡି, କାଟ ଯୁକ୍ତ ଆଳି, କଟାଳି। ନେକ୍ସଟ ଯିବା, କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି? ତ ସାରଳା ଦାସ କ'ଣ ଲେଖିଥିଲେ? ଗୀତା ଗୋବିନ୍ଦ, ସରି, ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ। ତ ଏଠି ସାରଳା ଦାସ କ'ଣ ଲେଖିଥିଲେ? ଦେଖନ୍ତୁ, ଏଠି ସାରଳା ଦାସ ଚଣ୍ଡୀ ପୁରାଣ ଲେଖିଥିଲେ। କ'ଣ ଲେଖିଥିଲେ? ଚଣ୍ଡୀ ପୁରାଣ। ଠିକ୍ ଅଛି। ନେକ୍ସଟ, କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି। କ'ଣ ଅଛି? କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଏଠି କାଳିଦାସ ତଳେ ଅଣ୍ଡରଲାଇନ୍ ଅଛି, କାଳିଦାସ ତଳେ ଅଣ୍ଡରଲାଇନ୍ ଅଛି। ତ କାଳିଦାସ କ'ଣ ହେବ? ନାମବାଚକ ହେବ। ତ ରାଇଟ୍ ଆନ୍ସର୍ କ'ଣ? ନାମବାଚକ। ମୁଁ ବିଶେଷ୍ୟ ବିଷୟରେ ଡିଟେଲ୍ସ ବୁଝେଇ ଦେଇଛି, ମୋ ପ୍ରିଭିୟସ୍ କ୍ଲାସ୍ରେ ବିଶେଷ୍ୟ କ୍ଲାସ୍ ଦେଖିନେବେ, ମୁଁ ଡିଟେଲ୍ସ ସରଳ ଭାବରେ ବୁଝେଇ ଦେଇଛି, ଆପଣ ବୁଝିପାରିବେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଆମେ ବାଛିବା। ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ କିଏ ହେବ? ଦେଖନ୍ତୁ, ଶିରୋମଣି ହିଁ ଶୁଦ୍ଧ ଶବ୍ଦ। ଠିକ୍ ଅଛି, ଶିରୋମଣି। ତ ରାଇଟ୍ ଆନ୍ସର୍ ସି। କ୍ଲିଅର? ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ କିଏ ହେବ? ମନସ୍ୱିନୀ, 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 ମନସ୍ୱିନୀ। ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ କେଉଁଠି ହେବ? ମନସ୍ୱିନୀ। ଏଇ ମନସ୍ୱିନୀ ହିଁ ଠିକ୍। ଠିକ୍ ଅଛି, ମ ନ ସ୍ୱିନୀ, ମନସ୍ୱିନୀ। ନେକ୍ସଟ ଯିବା, ଚକ୍ରପାଣି କେଉଁ ସମାସ ହେଉଛି? ଦେଖନ୍ତୁ, ଚକ୍ରପାଣି ଯେଉଁ ଅଛି ସିଏ କ'ଣ ଅନ୍ୟ ଅର୍ଥକୁ ସୂଚଉଛି। ଅନ୍ୟ ଅର୍ଥ ମାନେ ଚକ୍ରପାଣି ମାନେ ବିଷ୍ଣୁ। ତାହେଲେ ଏଇଟା କେଉଁ ସମାସ ଅଟେ? ବହୁବ୍ରୀହି ସମାସ ନା? କ୍ଲିଅର?
ନେକ୍ସଟ କ'ଣ ଅଛି? ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହେବ? ଦେଖନ୍ତୁ, ବିଷ୍ଣୁ ଯୁକ୍ତ ଅ, ବୈଷ୍ଣବ। ତାହେଲେ ଏଠି କେଉଁ ପ୍ରତ୍ୟୟ ଲାଗିଛି? ଅ ପ୍ରତ୍ୟୟ। କ୍ଲିଅର? ନେକ୍ସଟ ଅଛି, ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା, ତୁଳସୀ ସ୍ତବକ। ଉକ୍ତ ପଦ୍ୟାଂଶଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ। ଏମାନଙ୍କ ଭିତରୁ କେଉଁ ଅଳଙ୍କାର ହେବ? କେଉଁ ଅଳଙ୍କାର ହେବ? ଉପମା ଅଳଙ୍କାର। କ'ଣ ହେବ? ଉପମା ଅଳଙ୍କାର ହେବ। କ୍ଲିଅର? ରାଇଟ୍ ଆନ୍ସର୍ କ'ଣ? ଉପମା। ନେକ୍ସଟ ଯିବା, ଜ୍ଞାନୀ ଲୋକମାନେ ସ୍ୱଭାବରେ ସରଳ। ତ ସ୍ୱଭାବରେ ଅଛି, ତୃତୀୟ ବିଭକ୍ତି ଲାଗିଛି, ପୁଣି କେଉଁ ଅର୍ଥରେ? ସ୍ୱଭାବ ଅର୍ଥରେ ଲାଗିଛି। କ୍ଲିଅର? ନେକ୍ସଟ, ଐତିହାସିକର ଠିକ୍ ଅର୍ଥଟି ଚୟନ କର। ମାନେ କହୁଛି ଏଠି ଐତିହାସିକ କାହାକୁ କୁହାଯାଏ? ଯିଏ ଇତିହାସ ଜାଣନ୍ତି ଆମେ ତାକୁ ଐତିହାସିକ କହିବା ନା, ବୁଝିପାରିଲେ? ନେକ୍ସଟ ଅଛି କ'ଣ? ଭାରତ ସର୍ବଦା ଶାନ୍ତି ଚାହେଁ। ତ ଏଠି କ'ଣ କହିଛି? ଶାନ୍ତିରେ କେଉଁ ପ୍ରତ୍ୟୟ ଲାଗିଛି? କୃଦନ୍ତ ପ୍ରକୃତି ପ୍ରତ୍ୟୟ ଚିହ୍ନଟ କର। ଶାନ୍ତି କ'ଣ ହେଇଯିବ? ସଂଯୁକ୍ତ ତି। କ'ଣ ହେଇଯିବ? ସଂଯୁକ୍ତ ତି, ଶାନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି। କ୍ଲିଅର? ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଥିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ରଚନା କରିଥିଲେ? ଉପେନ୍ଦ୍ର ଭଞ୍ଜ। ଯେଉଁ ବିଶେଷଣ ପଦ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ ତାହାକୁ ଆମେ କ'ଣ କହିବା? ପୂରଣବାଚକ କହିବା ନା। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ଏଗୁଡ଼ା ସବୁ କ'ଣ? ପୂରଣବାଚକ। ନେକ୍ସଟ କ'ଣ ଅଛି? ଯେଉଁ ପଦ ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ପରିବର୍ତ୍ତନ ହେଉଥିବ ନାହିଁ ତାକୁ ଆମେ କ'ଣ କହିବା? ଅବ୍ୟୟ କହିବା ନା। ନେକ୍ସଟ, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକଟା ହିଁ ଅଯୋଗ୍ୟ। କ୍ଲିଅର? ନେକ୍ସଟ କ'ଣ ଅଛି? ଶୁଦ୍ଧ ବନାନ ଲେଖିବା। ଦେଖନ୍ତୁ, ଏମାନଙ୍କ ଭିତରୁ ମୟୂର ହିଁ ଠିକ୍, ଜାତୀୟ ଠିକ୍, ପକ୍ଷୀ ଠିକ୍। Then I hope right answer କ'ଣ ହେବ? ସି, ମୟୂର ଆମ ଜାତୀୟ ପକ୍ଷୀ ଅଟେ। ସେମାନଙ୍କୁ ଶୁଦ୍ଧ ବନାନ ଥିବା ବାକ୍ୟ ଚୟନ କର। ଶୁଦ୍ଧ ବାକ୍ୟ ଏମାନଙ୍କ ଭିତରୁ କେଉଁଟା ହେବ? ଦେଖନ୍ତୁ, ଶାସ୍ତ୍ରୀୟ, ତ ଶାସ୍ତ୍ରୀୟ ଏଇଟା ଠିକ୍ ଅଛି, ସଙ୍ଗୀତ ବି ଠିକ୍ ଅଛି, ରାଗିଣୀ ବି ଠିକ୍ ଅଛି, ତ ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି। କ'ଣ ହେଇଯିବ? ବି। ନେକ୍ସଟ କ'ଣ ଅଛି? ପୂର୍ବେ ଜାତ ପରେ ଆୟାତ ହୁଏ। ମାନେ ଏଠି ସମାସ ମାନେ ବିଗ୍ରହ ବାକ୍ୟ ଦେଇଛି, ତା ଆମେ ସମାସ ପଦରେ ପରିଣତ କରିବା ବା ସାମାସିକ ପଦରେ। ଜାତ ଯୁକ୍ତ ଆୟାତ, ବୁଝିପାରିଲେ? ଜାତ ଯୁକ୍ତ ଆୟାତ, ତ ମାନେ କ'ଣ ହେବ? ଯାତାୟାତ, ମାନେ ଅ ଆଉ ଆ ମିଶିଲେ ଆ ହେଇଯିବ। ତାହେଲେ କ'ଣ ହେଲା? ଯାତାୟାତ, ଯାତାୟାତ ହେଇଯିବ ନା। ରାଇଟ୍ ଆନ୍ସର୍ କ'ଣ ହେବ? ବି, ଯାତାୟାତ। କ୍ଲିଅର? ନେକ୍ସଟ ଅଛି, ଗିରିଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖନ୍ତୁ, ଗିରିଶକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଗିରି ଯୁକ୍ତ ଦୀର୍ଘ ଈଶ, ତ ଗିରିଶ ହେବ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ? ସି, ଗିରିଶ। କ୍ଲିଅର? ନେକ୍ସଟ ଅଛି, ପ୍ରଭୁତ୍ୱ ତଦ୍ଧିତ ଶବ୍ଦର ତ୍ୱ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ପ୍ରଭୁତ୍ୱ, ତ ତ୍ୱ ଯେଉଁ ଲାଗିଛି କେଉଁ ଅର୍ଥରେ? ଭାବ ଅର୍ଥ ଲାଗିଛି। କେଉଁ ଅର୍ଥରେ? ଭାବ ଅର୍ଥରେ। ବୁଝି ହେଉଛି? ତ ଏମିତି ବହୁତ କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି? Thank you very much for watching this video.